ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏବେ ଆସନ୍ତୁ ଜାଣିବା ଏ ବର୍ଷରେ ସିଂହ ରାଶିରେ କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। 2024 ସିଂହ ରାଶି ବାର୍ଷିକ ରାଶିଫଳ। ଏହି ବର୍ଷ ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ ସେହି ପରିବର୍ତ୍ତନ ଗୁଡ଼ିକ ଶୁଭ ହେବ କି? ଆସନ୍ତୁ ଜାଣିବା। ସିଂହ ରାଶିଫଳ 2024 ଅନୁଯାୟୀ ଏହି ବର୍ଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ହେବ। ଶନି ମହାରାଜ ବର୍ଷ ସାରା ସପ୍ତମ ଘରେ ବସିବେ, ଯାହା ଦାମ୍ପତ୍ୟ ଜୀବନକୁ ମଜବୁତ କରିବ ଏବଂ ଜୀବନ ସାଥୀର ବ୍ୟକ୍ତିତ୍ୱର ଉନ୍ନତି ହେବ। ଏହା ବ୍ୟତୀତ ଆପଣଙ୍କ ବ୍ୟବସାୟରେ ସ୍ଥାୟୀ ଅଭିବୃଦ୍ଧି ହେବାର ସମ୍ଭାବନା ରହିବ। ଯଦି ଆପଣ ଚାହାନ୍ତି, ଆପଣ ବ୍ୟବସାୟକୁ ବିସ୍ତାର କରିପାରିବେ। ଏହି ବର୍ଷ ଆପଣ ଦୀର୍ଘ ଯାତ୍ରା କରିବାର ସୁଯୋଗ ପାଇବେ। ଆପଣ ବିଦେଶ ଯିବାର ସୁଯୋଗ ମଧ୍ୟ ପାଇପାରିବେ। ବର୍ଷ ଆରମ୍ଭରେ ବୃହସ୍ପତି ମହାରାଜ ନବମ ଘରେ ରହି ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ ଏବଂ ଘରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ମେ 1ରେ ଦେବଗୁରୁ ବୃହସ୍ପତି ଦଶମ ଘରକୁ ଯିବେ ଏବଂ ପରିବାର ଏବଂ କାର୍ଯ୍ୟ ପରିସ୍ଥିତିକୁ ସୁଦୃଢ଼ କରିବେ। ବର୍ଷ ସାରା ଅଷ୍ଟମ ଘରେ ରାହୁ ମହାରାଜଙ୍କ ଉପସ୍ଥିତି ହେତୁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ବର୍ଷର ଆରମ୍ଭ ଛାତ୍ରମାନଙ୍କ ପାଇଁ ଟିକେ ଦୁର୍ବଳ ହୋଇପାରେ। ଆପଣଙ୍କ ଅଧ୍ୟୟନରେ ବାଧା ସୃଷ୍ଟି ହୋଇପାରେ। ବର୍ଷର ଆରମ୍ଭ ପାରିବାରିକ ଜୀବନ ପାଇଁ ମିଶ୍ରିତ ଫଳାଫଳ ଆଣିବ। ପାରିବାରିକ ସମନ୍ୱୟ ଖରାପ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ବର୍ଷର ଆରମ୍ଭ ଦାମ୍ପତ୍ୟ ଜୀବନ ପାଇଁ ଭଲ ହେବ। ପତି ପତ୍ନୀ ନିଜର ଦାୟିତ୍ୱକୁ ହୃଦୟ ସହିତ କରିବେ। ଆର୍ଥିକ ଦୃଷ୍ଟିରୁ ଏହି ବର୍ଷ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ରାହୁ ଅଷ୍ଟମ ଘରେ ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି କରିବେ, ତେଣୁ ନିଜର ଆୟ ବୃଦ୍ଧି ଉପରେ ଧ୍ୟାନ ଦେବାକୁ ପଡ଼ିବ। ବର୍ଷର ଆରମ୍ଭ ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ମାତ୍ରାରେ ଦୁର୍ବଳ ହେବ। ପଞ୍ଚମ ଘରେ ସୂର୍ଯ୍ୟ ମଙ୍ଗଳ, ସପ୍ତମ ଘରେ ଶନି ଏବଂ ଅଷ୍ଟମ ଘରେ ରାହୁଙ୍କ ଉପସ୍ଥିତି ସହିତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ ହେବ। ଶାରୀରିକ ସମସ୍ୟା ହଠାତ୍ ଆସିବ।